ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତିଟି ଆପଣଙ୍କ ବାହାରିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ବାହାରିଛି। ତ ଡିଟେଲ୍ସରେ କହିବି, ନୋଟିଫିକେସନଟି କ'ଣ ରହିଛି, କେଉଁମାନେ ଏଲିଜିବଲ୍ ଅଛନ୍ତି, ସବୁ କିଛି କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆଉ ଅଫିସିଆଲ ନୋଟିଫିକେସନଟି ଦୁଇଟା ଯାକ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ତ ଡାଇରେକ୍ଟ ଯାଇ ଚେକ୍ କରିନେବେ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର 4 ଜୁନ୍ 2020ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ତ ଆପଣ ଡାଉନଲୋଡ୍ କରି ଚେକ୍ କରିନେବେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ନୋଟିଫିକେସନ ଉପରକୁ ଯିବା, କେଉଁ ପଦବୀରେ ବାହାରିଛି, ସବୁ କିଛି ଡିଟେଲ୍ସରେ କହୁଛି। ଓକେ, ତ ଦେଖନ୍ତୁ, ଆପଣ ଯେଉଁ ବାହାରିଛି, ଆପଣ ଏଇଟା ବାହାରିଛି 5/6/2020ରେ ବାହାରିଛି, ଅଫିସିଆଲ ନୋଟିଫିକେସନଟି ବାହାରିଛି। 7/7/2020ରେ ଏଣ୍ଡ ହେଇଯିବ। ତା ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ପଦବୀଟି ବାହାରିଛି, ପଦବୀଟି ଆପଣଙ୍କ ବାହାରିଛି, ଟୋଟାଲ 39ଟି ପଦବୀ ବାହାରିଛି, 39 ପୋଷ୍ଟ ବାହାରିଛି। ଆଉ ଭ୍ୟାକେନ୍ସି କେଉଁଥିରେ ବାହାରିଛି? ଆପଣ ଯେଉଁ ବାହାରିଛି ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ବାହାରିଛି। କେଉଁ ପଦବୀ ପାଇଁ ବାହାରିଛି, ସେଟା ମୁଁ କହୁଛି। ତ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ଦେଖନ୍ତୁ, ଇଏ ରହିଲା ତାର କେଉଁ କେଉଁ ଡିସିପ୍ଲିନରେ ପଦବୀଟି ବାହାରିଛି ଲେଖା ହେଇଛି। ଟୋଟାଲ ଭ୍ୟାକେନ୍ସି ଏଠି 39 ରହିଛି। ଓକେ, କାଟାଗୋରୀ ୱାଇଜ୍ ଏଠି ଡିଷ୍ଟ୍ରିବ୍ୟୁସନ କରାଯାଇଛି। ଓକେ, ଏଜୁକେସନ କ୍ୱାଲିଫିକେସନ କ'ଣ ଅଛି କହିଦେଉଛି। ଆଉ ଗୋଟେ କଥା, ଏଠି ସାଲାରୀ ବି ମେନସନ କରାଯାଇଛି। ଆପଣ ସାଲାରୀ ହେଉଛି, ଦେଖନ୍ତୁ, ଓଡ଼ିଶା ଆୟୁର୍ବେଦିକ ମେଡିକାଲ ଏଜୁକେସନ ସର୍ଭିସ ଉପରେ ଏଇଟା କାମଟି ରହିବ। ଓକେ, ଟୋଟାଲ ଆପଣଙ୍କ ସାଲାରୀ ରହିବ 44,900 ଟଙ୍କା ସାଲାରୀ ରହିବ। ଓକେ, ତ ଚାଲନ୍ତୁ ଦେଖିବା ଏଜୁକେସନ କ୍ୱାଲିଫିକେସନ, ଏଜ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଜ୍ ଆପଣଙ୍କ ହେଇଥିବା ଦରକାର 21ରୁ 40 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ଓକେ, ତ ନେକ୍ସଟ ଯିବା, ଏଜୁକେସନ କ୍ୱାଲିଫିକେସନ ହେଉଛି ଇମ୍ପୋର୍ଟାଣ୍ଟ। ଏଜୁକେସନ କ୍ୱାଲିଫିକେସନ ଆପଣ ଏଠି କ'ଣ ରହିଛି? ଗ୍ରାଜୁଏସନ ଆପଣ ଡିଗ୍ରୀ କରିଥିବା ଦରକାର। କେଉଁଥିରେ? In Ayurvedic from any university। ଯଦି ଆପଣ ଆୟୁର୍ବେଦିକ ଉପରେ ପଢ଼ିଛନ୍ତି, ତ ଆପଣ ଏଠି ଏଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ। ତ ନେକ୍ସଟ ଆଗକୁ ଯିବା। ବାକି ଆପଣ ଦେଖିପାରୁଥିବେ ଏଠି ଏକ୍ଜାମିନେସନ ଫି କେତେ ରହିଛି। ଆପଣ 500 ଟଙ୍କା ରହିଛି। ଓକେ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିଛି। ଓକେ, ବାକି SC ST ମାନଙ୍କୁ ତ ଆପଣ ଜାଣିଥିବେ, କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ନେକ୍ସଟ ଆଗକୁ ଯିବା। ମେଥଡ଼ ଅଫ୍ ସିଲେକ୍ସନ ଏଠି ଲେଖା ହେଇଛି, କ'ଣ କ'ଣ ରହିଛି ଥରେ ଆଗକୁ ପଢ଼ି ନେବେ, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି। ଓକେ, ତ ଅଦର କ୍ରାଇଟେରିଆ ପଢ଼ିଦେବେ। ଓଡ଼ିଶାରେ ଏଠି ସବୁ ପିଲା ଆବେଦନ କରିପାରିବେ। ତ ନେକ୍ସଟ ଆଗକୁ ଯିବା। ନେକ୍ସଟ ଆପଣ ଡକୁମେଣ୍ଟ କ'ଣ କ'ଣ ଦେବାର ଅଛି ଅନଲାଇନ୍ ଆପ୍ଲିକେସନ ଫର୍ମ କଲାବେଳେ, ସେଇଟା ବି ଏଠି ମେନସନ୍ କରାଯାଇଛି। ତ ସେଗୁଡ଼ା ଦେଇଦେବେ। ବାକି ଆପଣ ଏଠି ଯାହା ଇମ୍ପୋର୍ଟାଣ୍ଟ ହେଲା ଥରେ ପଢ଼ି ନିଅନ୍ତୁ, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି। ବାସ୍, ଏ ଛୋଟିଆ ଇନଫର୍ମେସନ୍ ଥିଲା। ଯେଉଁମାନେ ଆୟୁର୍ବେଦ ଉପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ 100% ଆବେଦନ କରନ୍ତୁ। ଚାନ୍ସେସ୍, ସିଲେକ୍ସନ୍ ପାଇବାର ଚାନ୍ସେସ୍ ବହୁତ ଅଛି। ଓକେ, ତ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।